ଦେଖନ୍ତୁ, ଇତିମଧ୍ୟରେ କେତେକ ପଡ଼ାରେ ବିବାହ ସମ୍ପନ୍ନ ହୋଇସାରିଥିଲା ବେଳେ ଆଉ କେତେକ ପଡ଼ାରେ ବିବାହ ବର୍ତ୍ତମାନ ଚାଲିଛି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ବମ୍ବରଡ଼ ବାଲୁଙ୍କେଶ୍ୱର ବାବାଙ୍କର ଯେଉଁ ବିବାହ ହେଉଛି ଜଗନ୍ନାଥ କଲୋନୀରେ, ମୁଁ ସେଇଠାରେ ରହିଛି। ଇତିମଧ୍ୟରେ ଦେବ ଦମ୍ପତିଙ୍କର ବିବାହ କେତେ ଜାଗାରେ ସମ୍ପନ୍ନ ହୋଇସାରିଛି। ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କର ହାତ ଧରିଛନ୍ତି ଏବଂ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି ହେଉଛି ବାଲୁଙ୍କେଶ୍ୱର ବାବାଙ୍କର ବିବାହ ଉତ୍ସବ ଚାଲିଛି ଇଏ ଜଗନ୍ନାଥ କଲୋନୀ ପରିସରରେ। ଗତକାଲି ବିଳମ୍ବିତ ରାତିରେ ବାଜା ଗଜା ବାଣ ରୋଷଣୀ ସହିତ ବିଭିନ୍ନ ଶିବାଳୟରୁ ଶିବ ମହାପ୍ରଭୁ ଭୋଲା ବାବା ବାହାରିଥିଲେ ବିବାହ ଶୋଭାଯାତ୍ରାରେ ଏବଂ ବିବାହ ଶୋଭାଯାତ୍ରା ବାହାରି ବରଯାତ୍ରୀମାନଙ୍କ ସହିତ ସହର ପରିକ୍ରମା କରି କନ୍ୟା ମାତା ପିତାଙ୍କ ଘରେ ପହଞ୍ଚିଥିଲେ ଏବଂ ତାପରେ ସେଠାରେ ତାଙ୍କୁ ପାଛୋଟି ନିଆଯାଇଥିଲା, ଗାଲସେକା କରାଯାଇଥିଲା ଏବଂ ଯେପରି ସାଧାରଣ ବିବାହରେ ହେଇଥାଏ ଠିକ୍ ଅନୁରୂପ ଭାବେ ଲୋକାଚାରରେ, ସମ୍ପୂର୍ଣ୍ଣ ଲୋକାଚାରରେ ଦେବଦେବ ମହାଦେବଙ୍କର ବିବାହ ହୋଇଥିଲା। ଯେମିତି କହୁଥିଲି, କେତେକ ଜାଗାରେ ଇତିମଧ୍ୟରେ ବିବାହ ସମ୍ପନ୍ନ ହୋଇସାରିଥିଲା ବେଳେ କେତେକ ଜାଗାରେ ବର୍ତ୍ତମାନ ବିବାହ ବର୍ତ୍ତମାନ ଚାଲିଛି। ଆପଣ ଦେଖୁଛନ୍ତି ଅନ୍ୟ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁମାନେ, ପ୍ରିୟ ପରିଜନମାନେ, ସେମାନେ ମଧ୍ୟ ରହିଛନ୍ତି, ବିବାହରେ ସାମିଲ ହୋଇଛନ୍ତି। ବିଶେଷ କରି ମହିଳାମାନଙ୍କୁ ଆପଣ ଦେଖୁଛନ୍ତି ଏବଂ ସମସ୍ତଙ୍କର ସେଇ ରହିଥାଏ ଉତ୍ସାହ ରହିଥାଏ ଦେବ ଦମ୍ପତିଙ୍କ ବିବାହରେ ନିଜେ ସାମିଲ ହେବା ପାଇଁ, ଆଉ ସେଇଥିପାଇଁ ତ ସମସ୍ତେ ଅପେକ୍ଷା କରୁଛନ୍ତି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ବିବାହ ବର୍ତ୍ତମାନ ଚାଲିଛି, କିଛି ସମୟ ପରେ ନନ୍ଦପଡ଼ାର ବିବାହ କାର୍ଯ୍ୟ ସମ୍ପନ୍ନ ହେବ। କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ମହିଳାମାନେ ରହିଛନ୍ତି, କେତେ ଉତ୍ସାହ ରହିଛି ବିବାହକୁ ନେଇକି। ମ୍ୟାଡ଼ାମ, ଦେବଦମ୍ପତିଙ୍କର ବିବାହ ଚାଲିଛି, ଆପଣମାନେ ରହିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ଘର ପାଖରେ ହେଇଛି, ପୁରା ଫୁଲ ଏନ୍ଜୟ କରୁଛୁ।
କେତେବେଳେ ଆସିଲେ ଭୋଲା ବାବା ବରବେଶ ସାଜି, କେତେବେଳେ ପହଞ୍ଚିଲେ?
4ଟାରେ ତ ମୁଁ ଆସିଛି, ମୁଁ 4ଟାରେ ଆସିଛି, ଆଉ ଆସିଲା ବେଳେ ବରଯାତ୍ରୀ ଆସୁଥିଲେ।
ଆମେ ଆଜି ମା ପାର୍ବତୀଙ୍କୁ ଝିଅ ରୂପରେ ପାଇବୁ, ବହୁତ ଖୁସି ଅଛୁ। ଆମେ ନିଜେ କରୁଛୁ ବାହାଘରଟା, ଆଉ ଆମେ ରାତି ସାରା ଆଉ କେହି ଶୋଇନୁ, ଉଜାଗର ଅଛୁ, ଆଉ ବହୁତ ଖୁସି ଲାଗୁଛି। ଏବେ ହାତ ଗଣ୍ଠି ପଡ଼ିବ କିଛି ସମୟ ପରେ, ତାପରେ ଆଉ ଆମେ ସବୁ ଖୁସି ଅଛୁ। ଆଉ
ହଁ ସାର୍, ସମସ୍ତେ ଖୁସି ଅଛୁ, ବଢ଼ିଆ ଲାଗୁଛି। ଶିବ ମହାପ୍ରଭୁଙ୍କର ବାହାଘରଟା ବହୁତ ବଢ଼ିଆ ଲାଗୁଛି।
ହାତଗଣ୍ଠି ପଡ଼ିବ, ହାତଗଣ୍ଠିକୁ ଅପେକ୍ଷା ରହିଛି। ଯାହା ନରଲୋକରେ ଦେବଦମ୍ପତିଙ୍କର ବିବାହ ସମ୍ପୂର୍ଣ୍ଣ ଲୋକାଚାରରେ ହେଇଥାଏ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେମିତି କହୁଥିଲି, ବିଭିନ୍ନ ପଡ଼ାରେ ବିବାହ ସମ୍ପନ୍ନ ହୋଇସାରିଥିଲା ବେଳେ ବର୍ତ୍ତମାନ ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କର ବର୍ତ୍ତମାନ ବିବାହ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ କନ୍ୟା ପିତା ରହିଛନ୍ତି, ମଞ୍ଚ ଉପରେ ରହିଛନ୍ତି ଏବଂ ଚେଷ୍ଟା କରିବା ପୁରୋହିତଙ୍କର ପ୍ରତିକ୍ରିୟା ନେବା ପାଇଁ। ନନା, ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ ହେଲେ ଆମର ଷଡ଼ାଘ୍ୟ କର୍ମ ସରିକରି ଦ୍ୱିତୀୟ ବରଣ ସରିଯାଇଛି। ଏବେ ଆମର ହସ୍ତବନ୍ଧନ କାର୍ଯ୍ୟକ୍ରମଟା ଆରମ୍ଭ ଆମେ କରମୁ ପାର୍ବତୀ ମାତା ଆସିଲା ପରେ।
କୋଉ ବିଧିରେ ଏଠି ଆପଣଙ୍କର ବିବାହ କାର୍ଯ୍ୟ?
ଆମର ଯେଉଁ ଶିବ ପାର୍ବତୀଙ୍କର ବିବାହଟା, ମାନେ ଶିବ ପାର୍ବତୀ ବିବାହଟା ସମୁଦ୍ର ପଦ୍ଧତିରେ ଆମେ କରୁଛୁ। ସମୁଦ୍ର ପଦ୍ଧତିଟା ହେଉଛି ସତ୍ୟଯୁଗରେ ବୁଢ଼ାମାନେ ଯେମିତି ଆମେ ବୈଦିକ ରୀତି ଯେମିତି ହିସାବରେ କରୁଥିଲେ, ଆମେ ବି ଆଜି ନନ୍ଦପଡ଼ାରେ ଆମର ସେଇ ବୈଦିକ ରୀତିନୀତିରେ ଆମର କାର୍ଯ୍ୟକ୍ରମ, ବିବାହ କାର୍ଯ୍ୟକ୍ରମଟା ଚାଲି ଆସିଛି।
ହାତଗଣ୍ଠି ପଡ଼ିବ କିଛି ସମୟ?
କିଛି ସମୟ ପରେ ବର୍ତ୍ତମାନ ତାମାନେ ଆମର ହାତଗଣ୍ଠି ପଡ଼ିବ।
ପ୍ରତିକ୍ରିୟା ଶୁଣୁଥିଲେ, ପୁରୋହିତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ପ୍ରାୟ ପ୍ରକ୍ରିୟା ସରି ଆସିଲାଣି ଏବଂ ଶେଷ ସୋପାନ ରହିଛି ବିବାହର, ହାତଗଣ୍ଠି ପଡ଼ିବ, ଦେବ ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହେବେ।